ଆପଣମାନେ ବହୁତ ଭଲ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଜି ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଛି, ଯାହାକି ଅଲଗା ପ୍ରକାର ହେବ, ଯାହାକି ହେଲ୍ପଫୁଲ୍ ଭିଡ଼ିଓ ହେବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି ଆଉ ସେଇଟା ଭ୍ଲଗ୍ ଭିଡ଼ିଓ ଟାଇପ୍ରେ ମୁଁ କିଛି କରିବିନି, ଯାହା ହେଲ୍ପଫୁଲ୍ ଭିଡ଼ିଓ ପରେ ମୁଁ ବନେଇବି। ତ ଗାଇସ୍, ଅପେକ୍ଷା ରୁହନ୍ତୁ, ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ଆଜି ତ ଅପଲୋଡ଼ କରିପାରିବିନି, ଆଉ କେବେ ଅପଲୋଡ଼ କରିବି? କାହିଁକିନା ଗୋଟେ ଗାଁକୁ ଯିବାକୁ ପଡ଼ିବ ଗାଇସ୍। ହଁ, କୋରାଗୁଡ଼ା ଆଉ ଭୋଜି ହେଉଛି, ଘରେ କେତେ ଥିବା ଆଉ ଯାଇକରି ଭୋଜି ଖାଇକି ପଳେଇ ଆସିବା ବୋଲିକି ମୁଁ ଭାବୁଛି। ତ ଏବେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି ଯେ ମୁଁ କେମିତି ଭିଡ଼ିଓ ବନେଇବି। ତ ଆଜ୍ଞା, ସେ ଗୋଟେ ଟେବୁଲ୍ ଅଛି, ସେ ଟେବୁଲ୍ରେ ମୋବାଇଲ୍ ରଖିବାକୁ ମୁଁ ଚେଷ୍ଟା କରୁଛି, ବଟ୍ ଆଉ କିଛି ସାମାନ ନାହିଁ ମୋବାଇଲ୍ ରଖିବା ପାଇଁ ବୋଲିକି। ସେଥିପାଇଁ ବୋଲିକି ମୁଁ ଏଇ ବୋଟଲରେ ପାଣି ପୁରେଇବି, ତାପରେ ସେ ଟେବୁଲରେ ରଖିବି। ଏବେ ଏଇଠି ପାଣି ଭର୍ତ୍ତି କରିବି ଏ ବୋଟଲରେ। ପାଣି ଏଠି ଅଛି। ଏଇଟା କାଲି ବର୍ଷା ପଡ଼ିଥିଲା, ତ ସେଇ ପାଣି ମୁଁ ୟୁଜ୍ କରୁଛି ବଟଲରେ ପୁରେଇକି। ଏତିକି ହେଇଯିବ। ଏବେ ଏଇଠି ରଖିବି ଆଉ ସେଠି ବସିକି ଭିଡ଼ିଓ ବନେଇବି ଗାଇସ୍। ଆଉ ମୋବାଇଲଟିକୁ ଏମିତି ରଖିକି ବନେଇବି, ମୋବାଇଲ ଏମିତି ରଖିବି ବାସ୍। କାହିଁକିନା ଗାଇସ୍, ମୋ ପାଖରେ ଏତେ ଆଉ ଗିମ୍ବଲ୍ ଷ୍ଟାଣ୍ଡ କିଣିବା ପାଇଁ ଆଉ ପଇସା ବି ନାହିଁ। ସେଥିପାଇଁ ବୋଲିକି ଏସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଗାଇସ୍। ତ ଗାଇସ୍, ଆଉ ବର୍ତ୍ତମାନ ସବୁ ସେଟଅପ୍ ହେଇଗଲା, ତ ଏବେ ମୁଁ ଭିଡ଼ିଓ ବନେଇବି।
One hour later.
ତ ଗାଇସ୍, ଫାଇନାଲି ଭିଡ଼ିଓ ମୁଁ ଶେଷ କରିଦେଲି। ଆଉ କେମିତି ଆସିବ ରେଜଲ୍ଟ, କେମିତି ବାହାରିବ ମୁଁ ଜାଣିନି। ଆଉ ଭିଡ଼ିଓ କେମିତି ଆପଣଙ୍କୁ ଭଲ ଲାଗେ ମୁଁ ଜାଣିନି, ବଟ୍ ଭଲ ଲାଗିଲେ ଲାଇକ୍ କରିବ। ତାହେଲେ ଲାଇକ୍ ନ କଲେ ମଧ୍ୟ ଗୋଟିଏ କାମ ଆପଣମାନେ କରିଦେବେ, ସେ ଭିଡ଼ିଓକୁ ଯେମିତି ହେଲେ ବି ସେୟାର କରିଦେବେ। ତୁମର ରିଶ୍ତେଦାର ବନ୍ଧୁବାନ୍ଧବମାନଙ୍କୁ ସେୟାର କରିଦିଅନ୍ତୁ ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯେମିତିକି ଏ ଭିଡ଼ିଓ ଦେଖିକି ସେମାନେ ବୁଝିବେ ଯେ ଅତି ସାବଧାନରେ ସେମାନେ ରହିବାକୁ ଚେଷ୍ଟା କରିବେ। ତ ସାଙ୍ଗମାନେ, କୋରାଗୁଡ଼ା ନ ଯାଇକି ବାଇକ୍ର ନମ୍ବର ପ୍ଲେଟ୍ ପକାଇବା ପାଇଁ ବୋଲିକି ଯାଇଥିଲୁ ଗାଇସ୍ ଆରାମ ଭାଇନା ସହିତ। ତ ଏବେ ଫେରୁଛୁ, ଆଉ ଫେରିଲା ପରେ କିଛି ଖାଇ ଦେଇକରି ଆଉ ଯିବାକୁ ପଡ଼ିବ ଆଉ କୋରାଗୁଡ଼ା ଗାଁକୁ। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ସୁଟ୍ କରିପାରିଲି ନାହିଁ କୋରାଗୁଡ଼ା ଯିବି ବୋଲିକି। ତ କୋରାଗୁଡ଼ା ଯେମିତି ହେଲେ ବି ଦେଖା ହେବା। ଏବେ ଗୁଡ଼ା ଯାଉଛୁ ଆଉ ମୋତେ ବହୁତ ଜୋରସେ ଭୋକ ଲାଗୁଛି। ମୁଁ ସକାଳଠୁ କିଛି ଖାଇନି ଦୋସ୍ତ, ସତରେ। ଭାଇନା କହୁଛନ୍ତି ଗୁଡ଼ାରେ ଖାଇବା ବୋଲିକି, ଆଉ ସେଇଠୁ ଖାଇଦେଇକରି ଆଉ କୋରାଗୁଡ଼ା ଯିବାକୁ ପଡ଼ିବ, କାହିଁକିନା ବାପା ଯାଇଛନ୍ତି, ତାକୁ ଆଣିବା ପାଇଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ପହଞ୍ଚିଲୁ, ଗୁଡ଼ାର ହୋଟେଲରେ। ଆମର କୁଇ ଲୋକ ହିଁ ହୋଟେଲ ଖୋଲିଛନ୍ତି, ସେଇଠି ଅଛୁ। ତ ସେମାନଙ୍କୁ ପଚାରିଲୁ କି ସାଧା ଅଛି କି? ସେମାନେ କହିଲେ ସାଧା ନାହିଁ, ଡାଲି ଅଛି, ଭାତ ଅଛି, ଚିକେନ୍ ଅଛି ଆଉ ଚଟଣି ଅଛି। ତ ଆମେ ଭୋକ ତ ଲାଗୁଛି, ଯେମିତି ହେଲେ ଖାଇବାକୁ ପଡ଼ିବ ବୋଲିକି ଖାଇଲୁ ଗାଇସ୍। ବର୍ତ୍ତମାନ ମୁଁ କୋରାଗୁଡ଼ା ଗାଁରେ ପହଞ୍ଚି ଅଛି ଆଉ ସିଆଡ଼େ ଯାଇକି ଆସିଲି। ଆଉ ସନ୍ଧ୍ୟା ଟାଇମ୍ ବାପାକୁ ଆଣିବା ପାଇଁ ବୋଲିକି ମୁଁ ଏଇଠି ଆସିଲି ଗାଇସ୍। ଆଉ ବାପା ଅଛନ୍ତି, ସେ କହୁଛନ୍ତି କି ନାଇଁ, ମୋର ଖନ୍ୟକୁ ନ ଚାଲିଲା ପରେ ଦେଖିକି ଯିବ ବୋଲି କହୁଛନ୍ତି। ମୁଁ କହୁଛି କି ଚାଲ, ଲେଟ୍ ହେଇଯିବ, ରାତି ହେଇଯିବ ବୋଲି କହୁଛି। ଏବେ ଟାଇମ୍ ହେଇଛି 5ଟା ହେଇଯାଇଛି ଆଜ୍ଞା।
ସାଙ୍ଗମାନେ, ଘରକୁ ଯିବୁ ଆଉ ବର କନ୍ୟାକୁ ବାହାର କରିବେନି, କାହିଁକିନା ପଚାରିଲୁ ଜଣକୁ, ସେ କହିଲେ କି ବହୁତ ଟାଇମ୍ ହେଇଯିବ, 7ଟା ଅଧେ ମାନେ ରାତି ହେଇଯିବ, ଆଉ ଏବେ ବାହାର କରିବେନି ବୋଲି କହିଲେ। ସେଥିପାଇଁ ବୋଲି ଆଉ ଘରକୁ ଯିବୁ ଗାଇସ୍। ଏଠୁ ଭିଡ଼ିଓ ମୁଁ ଶେଷ କରୁଅଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। Okay, bye.